ଆଉ 6 ବର୍ଷ ନୋସନାଲ ଇନକ୍ରିମେଣ୍ଟ କାହିଁକି ଦିଆଯିବ, ତାର ଜଷ୍ଟିଫିକେସନ୍ ଆମେ ଜାଣିବୁ। ତାପରେ ଆପଣଙ୍କର RTI rule ଅନୁସାରେ ଆମକୁ କେମିତି ପେମେଣ୍ଟ ମିଳିବ, ତାର ମଧ୍ୟ ଆମେ ଆରମ୍ଭ କରିଛୁ। ଡିଫରେଣ୍ଟ ରୁଲ୍ ଆମର ଯେଉଁ ଏନଗେଜମେଣ୍ଟ ଅଫ୍ ଶିକ୍ଷା ସହାୟକ ରିଜଲ୍ୟୁସନ୍ ନମ୍ବର 2011ଠୁ ଆରମ୍ଭ କରି ଯେତିକି ସବୁ ଜିନିଷର ସବୁ ଯାହା କ୍ୱାଲିଫିକେସନ୍ ଆରମ୍ଭ କରି ଯେଉଁଟା ଆମର କ୍ୱାଲିଫିକେସନ୍ ଏନହାନ୍ସ ହେଇଥିଲା, ତାକୁ ନେଇକି ORC rule 2010, ଏ ସବୁଗୁଡ଼ା ପଡ଼ିଛି।
ମିନିମମ୍ କ୍ୱାଲିଫିକେସନ
RTI act 2009 section 7ରେ ଫାଇନାନ୍ସିଆଲ ଆଣ୍ଡ ଅଦର ରେସ୍ପନ୍ସିବିଲିଟି କ'ଣ କ'ଣ ଦିଆଯିବ, ସେଗୁଡ଼ାକୁ ବି ଆମେ ମେନସନ୍ କରିଛୁ। ବାକି ଆକୁ ଆମେ ସପ୍ଲିମେଣ୍ଟ କରିବା ପାଇଁ ଜଷ୍ଟିଫିକେସନ୍ ନମ୍ବର 2ରେ ଆପଣଙ୍କର ଆସନ୍ତୁ, ମିନିମମ୍ କ୍ୱାଲିଫିକେସନ୍ ହାଇକ୍ ହେଲା ପରେ କାହିଁକି ଆମକୁ ସ୍କେଲ୍ଟା ଦିଆଯିବ, ସେଇ ଉପରେ ଆମର ମିନିମମ୍ ଦେଖନ୍ତୁ, ଷ୍ଟେଟ୍ସ, ବିଭିନ୍ନ ଷ୍ଟେଟ୍ 4200 ଗ୍ରେଡ୍ ପେରେ ଦେଉଥିଲା ବେଳେ ଆମ ଷ୍ଟେଟ୍ କେବଳ 2200 ଗ୍ରେଡ୍ ପେ ଦେଉଛି। ତାକୁ ଆମେ ଜଷ୍ଟିଫାଇ କରିଛୁ ବିଭିନ୍ନ ଆଙ୍ଗେଲରୁ। ପେଜ୍ ନମ୍ବର 7ରେ ଦେଖନ୍ତୁ, 7, 8। ତାକୁ ଆମେ 1952 ମସିହାର ରୁଲ୍ ବି ଆଣିଛୁ। ସେତେବେଳେ ହାଇସ୍କୁଲ ଆଉ ପ୍ରାଇମେରୀ ସ୍କୁଲର ସେମ୍ ସ୍କେଲ୍ ଥିଲା। ତା ପର ପରଠୁ କେମିତି ହାଇସ୍କୁଲ ଆଉ ପ୍ରାଇମେରୀର ଡିଫରେନ୍ସ କରି କରି କରିକି ଆମକୁ ଆଜି ଏଇ ଅବସ୍ଥାରେ ପହଞ୍ଚେଇଛନ୍ତି। ଏଇଠି ଆମେ ଟ୍ରେଣ୍ଡ ମାଟ୍ରିକ ଆଉ PET ସମସ୍ତଙ୍କର କ୍ୱାଲିଫିକେସନକୁ ନେଇକରି 100ରୁ 155, 1961 ମସିହାରୁ ଆରମ୍ଭ କରିକି ରୁଲ୍ 2000, OSRP rule 2006 ପର୍ଯ୍ୟନ୍ତ ମେନସନ୍ କରିଛୁ। ଆଉ ତାର ଡକୁମେଣ୍ଟ ବି ଆମେ ରଖିଛୁ, ସପୋର୍ଟିଭ୍ ଡକୁମେଣ୍ଟ ବି ରଖିଛୁ ଆମ ପାଖରେ, ଯେଉଁଟାକି ଆମେ ଗଭର୍ଣ୍ଣମେଣ୍ଟକୁ ଦେଇପାରିବୁ। ତାପରେ ଆମେ ଅର୍ଡ଼ର ନମ୍ବର ଯେଉଁ PET ମାନଙ୍କୁ ଦିଆଯାଇଛି ଆଉ ଅଲଗା ଡିପାର୍ଟମେଣ୍ଟ ଦିଆଯାଇଛି, ଗୋଟେ ଟାବୁଲାର ଫର୍ମରେ ଆମେ କରିଛୁ। ଯେମିତି ଆପଣଙ୍କର ଡିପ୍ଲୋମା ଇଞ୍ଜିନିୟର ମାଟ୍ରିକ କରିଛି ବା ଡିପ୍ଲୋମା କରିଛି, ତାର 9300 42 ହେଉଛି। ବାକି ଆପଣଙ୍କର ଅନ୍ୟମାନଙ୍କ +2 ହେଉଛି, ତ PET next higher scale ତାକୁ ଦିଆହେଉଛି। ଯେତେବେଳେ ଆପଣଙ୍କୁ B.Ed scale ଦେଉଛି, ସେତେବେଳେ ଗ୍ରାଜୁଏଟ୍ କରିଦେଉଛି, BPEd କରୁଛି, ତ ତାକୁ ଦିଆଯାଇଛି। ଷ୍ଟାଫ୍ ନର୍ସ ମାନଙ୍କୁ ଦିଆଯାଇଛି, VAW ମାନଙ୍କୁ ଦିଆଯାଇଛି, ଗୋଟେ ଟାବୁଲାର ଫର୍ମ ଦିଆଯାଇଛି। ସେ ପିଲା ଡକ୍ୟୁମେଣ୍ଟ ଗୁଡ଼ା ଜେରକ୍ସ କରି ଆଣୁଛି, ଏପର୍ଯ୍ୟନ୍ତ ପହଞ୍ଚିନି, ସେଗୁଡ଼ା ମଧ୍ୟ ଆମେ ପ୍ରିପେୟାର କରିଛୁ। ଆଉ ସବୁ ଚିଠି ନମ୍ବର ମେନସନ୍ ହେଇଛି, କାହାକୁ କୋଉଠି ଦିଆଯାଇଛି ତାର ସବୁ ଚିଠି ନମ୍ବର ମେନସନ୍ ହେଇଛି। ଆଉ ସପୋର୍ଟିଭ ଡକ୍ୟୁମେଣ୍ଟ ଗୁଡ଼ା ଆମେ ଦେବା ପାଇଁ ମଧ୍ୟ ରେଡ଼ି କରି ରଖିଛୁ। ଆଉ ଜଷ୍ଟିସ୍ ଆପଣଙ୍କର 3 ନମ୍ବର ଡିମାଣ୍ଡର ଆମେ ନିୟରେଷ୍ଟ ଯେଉଁ ଷ୍ଟେଟ୍ ଗୁଡ଼ାକ ଇମ୍ପ୍ଲିମେଣ୍ଟ କରିଛନ୍ତି, ତାକୁ ମଧ୍ୟ ଆମେ ସାଇଟେସନ୍ ଦେଖିଛୁ। ଏଇ ଷ୍ଟେଟ୍ ଗୁଡ଼ାକ ବର୍ତ୍ତମାନ ପଶ୍ଚିମବଙ୍ଗ ତ କନଷ୍ଟାଣ୍ଟଲି ମେଣ୍ଟେନ୍ କରି ଆସୁଛି ପେନସନ୍। ଆମ ପୋଲିସ ଡିପାର୍ଟମେଣ୍ଟ ଏକ୍ଜାମ୍ପଲ ଦେଲେ, ତାଙ୍କୁ ଯେତିକି ଆଲାଉନ୍ସ ଦିଆଯାଉଛି, ସେଇ ଇନକ୍ଲୁଡ଼ିଂ ଡ୍ରେସ୍ ଆରମ୍ଭ କରି ବୁଟ୍ସଠୁ ଆରମ୍ଭ କରି ଯାହା ଅଛି ହେଲା, ସେଟାକୁ ଗୋଟେ ମାସର ଆଡିସନାଲ ସାଲାରୀ ତାଙ୍କୁ ଦିଆଯାଉଛି। ଆମକୁ କେତେ ଆଲାଉନ୍ସ ଦେଉଛି ଗଭର୍ଣ୍ଣମେଣ୍ଟ?
କହିଦେବ ବ୍ରହ୍ମା ସାର୍ କଣ ଟିକେ କହିବେ?
ଦାଦା କଣ?
ବ୍ରହ୍ମା ଭାଇ କୁହ।
ସେଇ 24।
କ୍ୟାଡର ସାଙ୍ଗରେ ଆର କିଛି ସମ୍ପର୍କ ଆମର 6 ଇୟର ଛଅଟା ଇନକ୍ରିମେଣ୍ଟ ଦେବା କାଉଣ୍ଟ କରିବା ଏବଂ ଯୋଉ କ୍ୟାଡର କଥା କହୁଛନ୍ତି, କ୍ୟାଡର ତ ଗୋଟେ ପଦୋନ୍ନତି ତ ହେଉଛି।
ନା।
ଯେକୌଣସି ସରକାରୀ କର୍ମଚାରୀ ତାର ଜୀବନ କାଳ ଭିତରେ, ଚାକିରି କାଳ ଭିତରେ ତିନିଟା ପ୍ରମୋସନ ପାଇବ, ଆମେ ବି ପାଇବା। ତେଣୁ ଏଥିରେ ତା ସାଙ୍ଗେ ତ କିଛି ଏଥିରେ ସମ୍ପର୍କ ନାହିଁ। ତେଣୁ ମୂଳ କଥା ହେଉଛି ଆମର ଯୋଉ ଗ୍ରେଡ୍ ପେ ହେଇଛି ଏବଂ 6 ଇୟର ଛଅଟା ଇନକ୍ରିମେଣ୍ଟ ଦେଇକି, ତେଣୁ ତାପରେ ତ ଲଜିକ୍ ହେବ ନା।
ମେଲ୍ ହେଲ୍ଥ ୱାର୍କର ବି ଅଛି, ଦେଖନ୍ତୁ, ମେଲ୍ ହେଲ୍ଥ ୱାର୍କର ବି ଦେଇଛନ୍ତି। 2400ରେ ଷ୍ଟାର୍ଟ କରିଛି, ତାଙ୍କର ଫାର୍ଷ୍ଟ ଗ୍ରେଡ୍ ବି ହେଉଛି।
ଏଇ 2400 ହେଲେ ତା ଉପରେ
ଆରେ ଗୃହକୁ ଆଉ ଗୋଟେ ମୋର ଟେକ୍ନିକାଲ ପ୍ରଶ୍ନ ବି ଅଛି। ଆମେ ତ ବହୁତ ଲୋକ ଯିବାର ସୁଯୋଗ ନାହିଁ। ତିନି ଜଣଙ୍କ ନାଁରେ ଚିଠି ହେଇଛି। ଆମେ ଚେଷ୍ଟା କରିବା ଆପଣମାନଙ୍କ ଭିତରୁ ଆଉ ଜଣେ ଯିବେ। ୱେଷ୍ଟର୍ଣ୍ଣରୁ ଆମେ ଜଣଙ୍କୁ ନବା। 3, 1, 4 ମଷ୍ଟ ଯିବା। ସେଇଟା ବି ତିନି ଆପଣଙ୍କ ଭିତରୁ ଯାହାକୁ ଦେବେ, ଚାରି ଆମେ ଆଗ ଛାଡ଼ିବା, ହେଲା କି?
ରାମଲାଲ ଭାଇକୁ ନେଇଯିବେ।
ଏଇଟା କଥା। ଇନ୍ the event ଡିସ୍କସନରେ ମୁଁ ଟିକେ ରାଜସାହି ଆପଣ ଟିକେ ଧ୍ୟାନ ଦେବେ। ମୋ ମନକୁ ଏଇ ପ୍ରଶ୍ନ ଆସିଛି, ମୁଁ ଏଠି ଗୃହ ପଚାରି ଦଉଛି। ଇନ୍ the Brahma sir, ଯଦି ସରକାର ଆପଣଙ୍କର ମୂଳ କଥାଟା 2800 କଥାରେ ରହିଲା, ସିକ୍ସ ନୋସନାଲ ଇନକ୍ରିମେଣ୍ଟ ଦେଲେ ଫାଇନାନ୍ସିଆଲ ବର୍ଡନ ଅଧିକା ପଡୁଛି ବୋଲି ଖାଲି 6 ବର୍ଷର ସର୍ଭିସେସ୍ ଗଣିକି ଅଦର ସର୍ଭିସ ବେନିଫିଟ ଦେବା କଥା ଆସିଲା କଣ୍ଡିସନ ସେଠି। ରାଜେଶ ଭାଇ, ଯଦି ଇନ୍ the event ଆପଣ ଦିଟା ଡିମାଣ୍ଡ ସାଇମଲ୍ଟେନିୟସଲି ଚାଲିବ ନା, ଡିମାଣ୍ଡ ୱାନରେ ଡିମାଣ୍ଡ ଟୁରେ ଆପଣଙ୍କର 4200 ଖସିକି 2800ରେ ଆପଣଙ୍କର ଆଲୋଚନା ହେଲା ବା କନସେନସସ୍ ହେଲା। ସେକେଣ୍ଡ ଡିମାଣ୍ଡ ଯୋଉ ଡିମାଣ୍ଡ ୱାନ୍ଟା ନୋସନାଲ ନାଇଁ ହଉ, କଣ ଆମ ଭିତରେ କଥା, ଆମେ ହାଉସ ଆମର ବ୍ୟାକ୍ ବାଇଟ୍ କିଛି ନାହିଁ ତ, ଆମେ ଏଟା open କଥା। ଆମେ ଏଠି ଷ୍ଟିୟରିଂ କମିଟି ବା ଅଦର କିଛି କିଛି
ନାଇଁ, ଏଟା ଉଠିବ।
ଉଠୁ।
ଉଠି, ସେଠି ଉଠିବ।
ଯଦି ଆମକୁ ସିକ୍ସ ନୋସନାଲ ଇନକ୍ରିମେଣ୍ଟ କଥା ସେ ଆଭଏଡ କରିବାକୁ ବଜେଟ କଥା କହି, ଅନ୍ୟ ଡିପାର୍ଟମେଣ୍ଟ କଥା କହିକି କିଛି କିଛି ଡିପାର୍ଟମେଣ୍ଟରେ 6 ଇୟର ସର୍ଭିସ ବେନିଫିଟ ପାଇଁକି ସେମାନେ ବ୍ୟବସ୍ଥା କରିଛନ୍ତି, ସେ କଥା ଯଦି ତାଙ୍କ ଆଡୁ ଆସିଲା, ତାହେଲେ ଆମର କଣ ରହିବ ଭ୍ୟୁଜ, ସେ କଥା ଟିକେ ସେ କଥାଟା କଣ ଟିକେ ଆମେ କାରଣ ଆପଣ ଅଳ୍ପ ଲୋକ ଯିବେ ନା, ଏଇ ହାଉସ ର ଗୋଟେ ଭିଜନ ରହିବା ଦରକାର।
ସର୍ଭିସଟାକୁ ଆମେ ଆକ୍ସେପ୍ଟ କରିବୁ।
ସେଇଟା ହେଲେ ଆମେ କଣରେ ପହଞ୍ଚିବା।
କିଛି ସୁବିଧା ହବ କି ସେମିତି ଆମକୁ?
6 ବର୍ଷ ମନ ସେ ଇନକ୍ରିମେଣ୍ଟ ଦେଲାନି, ରାଜି ହେଲାନି, ବାର୍ଗେନିଂ କଲା, ତାହେଲେ ସର୍ଭିସ କାଉଣ୍ଟ ଦେଇକି ଆମେ ଯଦି ଏମଏସସି ଆରଏଫସି ବେନିଫିଟ ଦବ, 2800 ସହିତ ହବ।
ଯଦି ମୂଳ 2800 ରହିକି
ହଁ, ନାଇଁ, ଯଦି ସାର୍ ହାଇସ୍କୁଲ ଯଦି ଦୁଏ, ତାହେଲେ ଆମକୁ ଦେବା, ଆମ
ତାହେଲେ ଆମେ ରଖିଥିବା ଅପସନ ଗୁଡାକ ଆମ ହାଉସ ତାଙ୍କୁ ଯୋଉ ଚାରି ଜଣଙ୍କୁ ଏମ୍ପାୱାର କରୁ, ଅପସନ ଦେଇକି ରଖିଥାଉ।
ଯଦି ସେ ବାର୍ଗେନିଂ କରେ, ତାହେଲେ ଆମେ ନ୍ୟାସନାଲ ଇନକ୍ରିମେଣ୍ଟଟାକୁ ବାଦ ଦେଇପାରେ। ଏମଏସସି ଆରଏସପି ଆମେ ରହିବ ତ, ଆମେ 100% ଆମର ରହିବ।
ହାଇ ସମଲେଇ ମାଙ୍କଟା।
ଏଇ ସାର୍, ଆମର ମୂଳ ଲକ୍ଷ୍ୟ ରହିଲା ଆପଣ ତିନିଟା ଡିମାଣ୍ଡ ଉପରେ ଫୋକସ କରିବା ଏବଂ ଆମେ 4200 ଗ୍ରେଡ
ମୁଇଁ ବି ରାତିରେ ଆଇଛି।
ନା, ଶେଷ କଥା ପରେ ବୁଝିବା। ଆମେ ଯେତେବେଳେ 4200ଟାକୁ ଯେତେବେଳେ ସେ ଖସିବେ, ତାକୁ ଆମେ 2800
ସମସ୍ତଙ୍କୁ ପେପର ପ୍ରିପାରେସନ ପାଇଁ ସହଯୋଗ କରାଯିବ।
ଯଦି ସେ କହିବ ମୋ ପାଖରେ ଏବେ ଅର୍ଥ ବ୍ୟବସ୍ଥା ନାହିଁ ଆଉ ମୁଁ ଆଉ 2800 ଦେଇପାରିବି ନାହିଁ, 2400ରେ ଆପଣମାନେ ମାନିଯାଅ, ଆସିବା ମାର୍କ ଏଠୁ ଉଠି ଆସିବା।
ଉଠିକି ପଳେଇ
2800ରୁ ଗୋଟେ ପଇସା ବି କମ ହେବାର ନାହିଁ। ପଇସାଟେ ନାହିଁ।
ଜୟ ଜଗନ୍ନାଥ।
ଡେଙ୍ଗା ହେଇଥିଲା ଯେନ୍ ଅଛନ୍ ଡେଇଁ ଏଖନ କହୁଥିଲେ ଡାକ ନା, ଡାକ ପ୍ରମୋଦ ପଣ୍ଡାକେ ବି ଡାକ।
ଗାଡି ଆଣିଛୁ।
ଏ ଆମର ଆଡ଼େ ଏ ଶୁଣ।
ଏଇ ଭିତରେ କେନେ ହେବ?
କଣ ହେଲା, ବ୍ୟବସ୍ଥା ହେଲା? ଦେ କୁହ, ଗାଁ ଗୋଟେ ଦେଖିବା, କୁହ। ମୁଁ ଯୋଉ ପିଲାଟା ଫୋନ କରିଥିଲି, ଦେଖିବା ଆଉ ଗୋଟେ ଦେଖିବା। ୱାଇ ସାହୁ ନା ବନ୍ଦ କରିବା।
ପୋଲିସ ଡିପାର୍ଟମେଣ୍ଟ ଏକ୍ଜାମ୍ପଲ ଦେଲେ, ତାଙ୍କୁ ଯେତିକି ଆଲାଉନ୍ସ ଦିଆଯାଉଛି, ସେ ଇନକ୍ଲୁଡିଂ ଡ୍ରେସ୍ ଆରମ୍ଭ କରି ବୁଟ୍ସ ଆରମ୍ଭ କରି ଯାହା ଅଛି ହେଲା, ସେଟାକୁ ଗୋଟେ ମାସର ଆଡିସନାଲ ସାଲାରୀ ତାଙ୍କୁ ଦିଆଯାଉଛି। ଆମକୁ କେତେ ଟଙ୍କା ଆଲାଉନ୍ସ ଦେଉଛି ଗଭର୍ଣ୍ଣମେଣ୍ଟ?
କହିଦେବ ବ୍ରହ୍ମା ସାର୍ କଣ
ହୁଁ, ବ୍ରହ୍ମା ଭାଇ କୁହ।
କ୍ୟାଡର କଥା, କ୍ୟାଡର ସାଙ୍ଗରେ ଆର କିଛି ସମ୍ପର୍କ ଆମର 6 ଇୟର ଛଅଟା ଇନକ୍ରିମେଣ୍ଟ ଦେବା, କାଉଣ୍ଟ କରିବା।
ସେଇ 24 ନା।
ଏବଂ ଯୋଉ କ୍ୟାଡର କଥା କହୁଛନ୍ତି, କ୍ୟାଡର ତ ଗୋଟେ ପଦୋନ୍ନତି ତ ହେଉଛି ଯେକୌଣସି ସରକାରୀ କର୍ମଚାରୀ ତାର ଜୀବନ କାଳ ଭିତରେ, ଚାକିରି କାଳ ଭିତରେ ତିନିଟା ପ୍ରମୋସନ ପାଇବ, ଆମେ ବି ପାଇବା। ତେଣୁ ଏଥିରେ ତା ସାଙ୍ଗେ ତ କିଛି ଏଥିରେ ସମ୍ପର୍କ ନାହିଁ। ତେଣୁ ମୂଳ କଥା ହେଉଛି ଆମର ଯୋଉ ଗ୍ରେଡ୍ ପେ ହେଇକି ଏବଂ 6 ଇୟର ଛଅଟା ଇନକ୍ରିମେଣ୍ଟ ଦେଇକି, ତେଣୁ ତାପରେ ତ ଲଜିକ୍ କୁହାହବ ନା।
ମେଲ୍ ହେଲ୍ଥ ୱାର୍କର ବି ଅଛି, ଦେଖନ୍ତୁ, ମେଲ୍ ହେଲ୍ଥ ୱାର୍କର ବି ଦେଇଛନ୍ତି।